ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ଚିନ୍ମୟ ପୁଣି ଥରେ ସ୍ୱାଗତ କରୁଛି ଆଉ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଭିଡ଼ିଓ ଆକ୍ଚୁଆଲି କାମ ଭିତରେ ମୁଁ କରିପାରୁନି, ଆଉ ଡେଲି ରୁଟିନ୍ ସେୟାର କରିବାକୁ ହେଲେ ବହୁତ ସାରା କ'ଣ ଚାଲିଛି ଲାଇଫ୍ରେ ସବୁ ଆପଣଙ୍କୁ ସେୟାର କରତେ ପଡ଼ିବ। ତ ସେଇଟା ମୋତେ ଟାଇମ୍ ହେଉନି କରିବା ପାଇଁ, କାରଣ ଟିକେ କାମ ରହୁଛି ଆମ ଲ୍ୟାବ୍ରେ, ଟିକେ ସେଇ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଆଉ ମୋ ମେସିନ୍ର କିଛି ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଏପଟ ସେପଟ କାମ ଭିତରେ ମୁଁ କରିପାରୁନି। ଆଉ ଗୋଟେ କଥା, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି। ତ ଆଗକୁ ଯେହେତୁ ଦୋଳ ଆସୁଛି, ତାପରେ ହୋଲି ଆସୁଛି, ତ ସେଇ ତାପରେ ମୋ ବାର୍ଥଡେ ବି ଆସୁଛି ଆଗକୁ, ତ ସେଇ ହିସାବରେ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ତ ଚାଲନ୍ତୁ ଡେରି ନକରି କରିବା। ଆଉ ଆଜିର ଡେଲି ରୁଟିନ୍ ମୁଁ କ'ଣ କ'ଣ କରୁଛି ସବୁ ଆପଣଙ୍କୁ ମୁଁ ସେୟାର କରୁଛି। ତ ଆକ୍ଚୁଆଲି ଟିକେ ସେ ବାଡ଼ି ଫାଡ଼ିରେ କାମ କରୁଥିଲି, ସେଥିପାଇଁ ସେ ଭିତରେ ଭିଡ଼ିଓଟା ହେଇପାରିଲାନି। ତ ଏବେ ଯିବା ଟିକେ ଖାଇଦେବା, ତାପରେ ପିଉସୀ ଆସିଛି, ତ ତାକୁ ନେଇକି ଯିବି ଅସରମ ଟିକେ ଛାଡ଼ିବା ପାଇଁ। ମଝିଆ ପିଉସୀ ଆସିଛି ଚିଲ୍ଲାରୁ। ତ ଚାଲନ୍ତୁ ଖାଇଦେବା, ତାପରେ ଯିବା। ଆଉ ହେଲା।
ଏଟା ଟିକେ ତ ପକା ନେଇଗଲା ସିଲେଇ ତ ମାନେ ଘରେ।
ହଁ, ଡାଲଟା କାଟିଦେଲୁ ନା? ଡାଲଟା ଦେଲୁ ଝିଅକେ। ପିଠା ବହୁତ ସିଝିଛି ତ, ବହୁତ ଦିନ ପରେ ଏଟା ଆଜି ହେଇଛି ଆମର ପିଠା ଆଉ ଡାଲି। ତ ଦେଖିପାରୁଥିବେ ସକାଳୁ ପୋଡ଼ା ହେଲା ଯେ ଯେଉଁଟା ଆମର ଖପରା ପିଠା କୁହାଯାଏ, ଖପରା ପିଠା ବହୁତ ଦିନ ପରେ। ଆଉ ଖାଇଦେବା ଟିକେ, ତାପରେ ଯିବା ପିଉସୀକି ନେଇକି ପିପିଲା ଛାଡ଼ିବା ପାଇଁ। ତାପରେ ଆସିଲା ପରେ ଦାନା ଫାନା କ'ଣ ସବୁ ଆଣିବାର ଅଛି, ସେଗୁଡ଼ା ସବୁ କରିବା। ଆଉ କ'ଣ କ'ଣ ସବୁ ହେଉଛି ଦିନମାନ ମୁଁ ଆପଣଙ୍କୁ ସବୁ ସେୟାର କରିବି। ତାପରେ ସନ୍ଧ୍ୟାବେଳେ ଟିକେ ମାର୍କେଟିଂ ଅଛି ମୋର ବାର୍ଥଡେ ପାଇଁ। ତ ଖାଇଦେବା ଆଗ, ତାପରେ ଯିବା। ତ ବର୍ତ୍ତମାନ ଖାଇସାରିଦେଲି, ଆଉ ଏବେ ବାହାରିକି ଯାଉଛୁ ପିଉସୀ ଘରକୁ। ଆଉ ମୁଁ ଯାହା ପିଉସୀ ସେଠି ଛାଡ଼ିବି, ତାପରେ ସେ କାଲି ଆମର ଯେଉଁ ଏକ୍ସଟ୍ରା ଅଛି ସେଥିପାଇଁ ଆସିବ। ତ ଏବେ କହୁଛି ଗୋଟେ ଦିନ ଯାଏ, ତା ଘରେ ଗୋଟେ ବୁଲି ଆସିବି, ତ ଯାଉଛି। ତ ବର୍ତ୍ତମାନ ହେଲା କଥା, ଗାଡ଼ି ଆମର ବହୁତ ଦିନ ହେଲା ଷ୍ଟାର୍ଟ ହେଇନି। ସେ ଗାଡ଼ି ଷ୍ଟାର୍ଟ ହେଉଛି ନା ନାହିଁ, ମୁଁ ବହୁତ ଦିନ ହେଲା ଛିଡ଼ା ହେଇଛି। ତ ଚାଲନ୍ତୁ ଯିବା ବାହାରିକି ଏବେ ପିଉସୀ ଘରକୁ। ଆଉ ପିଉସୀ ଘରେ ସବୁ କ'ଣ ଅଛି ମୁଁ ସବୁ ଆପଣଙ୍କୁ ଦେଖାଉଛି। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେ। ଆବେ ୟାର, ତାର କବାଟଟା ତ ସବୁ ଫେରାର। ହେଁ, ଏଇଟା ପଳେଇ ଆସିବ ହେଲା। ଆଉ ଜଣଙ୍କୁ ଦେଖିକିରି ଭୋ ଭୋ କରୁଛି। ନାଇଁ ନାଇଁ, ସେ ଚାଲ, ଚୁଟିଆ ସବୁ ଝଡ଼ିଗଲା। ଲୁସି, ର ର, କିଛି ଆଣିନାହିଁ ର। ତ ଆମ ଲୁସି ତାର ଚୁଟିଆ ସବୁ ଝଡ଼ିଗଲା ନା ଝିଅ। ହେଁ, ର, ହଁ, ର ର। ଏଇଟା ହେଲା ଚୁଟି ତାର ସବୁ ଚୁଟିଆ ସବୁ ଝଡ଼ିଗଲା ନା ଏ ଲୁସିର। ହେଁ, କେମିତି କିରି ଅନ୍ଧାର, ଲାଇଟ୍ ନାହିଁ କି?
ଅଛି ଯେ ଲାଇଟ୍ ନେଇ ହେଗାର ଛେକି ଛୁମରା କରୁଛନ୍ତି। ଭାଉଜ ଗଲା ଦେଇକରି ଶିବୁ ଭାଇ କରି ଛୁଆଟାକୁ ଦେଖେଇ ଦେଲେ ନାଣ୍ଡୁ ବନୁ ହେଲେ ବି ଏକବାର।
ଚୁଟିଟା ତ ଏପଟେ ସାଇଡରେ ହଉ ନା, ଯୋଉ ଆମର ଏପଟେ ଯୋଉ ଇଏଟା ଅଛି।
ନା, ଏଥର ନାଇଁ କରକେ।
ଆଉ କୋଉଠି କରୁଛନ୍ତି ଏଥର?
ଭିତରେ।
ଭିତରେ ହେଇକି ନନା କରୁଛନ୍ତି?
ଭିତରେ ଯାଇକି।
ଏଥର ଆଗରେ ଯୋଉ ଏପଟେ ଯୋଉ ବାହାରେ ଯୋଉ ମଣ୍ଡପଟା କରିଛି ସେଇଠି କରୁଥିଲେ ଆଗରେ ନନା ନା?
ଆଗରେ ବାହାରେ କରିଥିଲି, ଏଥର ଭିତରେ।
ଏଠି ତାଙ୍କ ଘର।
ଛୁଆ ବୋଲି ଛୁଆ କରିଦେଲେ ବହୁତ ଦିନ ଥିଲା କି ତ ଭାଇ ଧରି ଆମେ ଧାଡ଼ି ଦେଇକରି ପଳେଇ ଆଇ।
ଓହୋ। ତୁମର ଏଗା ରସୁଣ ହେଇଗଲାଣି ନା ଏଇଗା ଘର ଗୁଡା। ତ ଏପଟେ ସବୁ ଲାଗିଛି ବାଡ଼ିରେ ତାଙ୍କର ପରିବା। ଏଗା ପିଆଜ ଗା ନା? ହଁ, ଆଉ ଏଇଟା ନୂଆ କରୁଛନ୍ତି ଯେ ଏଇଠି ତ ଏଇଟା ହେଲା କୁକୁଡ଼ା ଘରଟା ଏଇଟା ନା ଯେ ଏଟାକୁ ପୁଣି ଏଠି ମାଟି।
ଗାଡି ତ ପାଇକା ନାଇଁ।
କୁକୁଡ଼ା ତମର ହେଇଛି ବୋଧେ।
ବହୁତ କୁକୁଡ଼ା ହେଇଛ।
ଅଣ୍ଡା ସେଇଟା ଦିନେ ଭାଜି ଖାଇଦେଲୁ। ଆଉ ମାର ମାର କେଉଁଝର ପହଞ୍ଚେ କି ନେବି କହିଲି, କିଛି ନାହିଁ ଆଣି କହିଲେ ଆସିବା। ବୋଲେ ମୁଁ କହିଲି କିସ କରିବ ଆଉ ଦେ ଅଣ୍ଡା ଦିଟା ବାହାର ଯାଉ।
ଝରକାଟା ଆଉ ଟିକେ ବଡ କରିଦେଇଛି।
ଗରମିଆ କହୁଛୁ ତ।
ନାଇଁ।
ପଛ ଦେଖିବା।
ସକାଳୁ ପଳେଇବି, ରାତିରେ ଆଇବି।
ଓ, ପଛପଟ ସବୁ ଏମିତି ଦେଖା ହଉଛି। ଏଇଟା ପରେ ହେଇଥିଲା। ଏଇଟା କୁକୁଡ଼ା ଘର କରାହେଇଛି, ଏଇଟା ରୋଷେଇ ସେପଟ ସାଇଡଟା। ଆଉ ଏମିତି ପ୍ଲାଷ୍ଟର ବି ଏଇଟା ପଛଟା ବାକି ଥିଲା, ସରିଗଲା ନା। ତ ଏଇଟା ହେଲା ଆମ ସେ ମଝି ଇଏ ତ ଇଏ ମଝିଆ ପିଉ, ତା ତଳ ପିଉସୀ ଘର ଏଇଟା।
ଆଉ ଭାଇମାନେ ତ କେହି ନାହାନ୍ତି ଘରେ, ସବୁ ଯାଇଛନ୍ତି ନିଜ କାମରେ। କଦଳୀକା ଖାଇବା, କଦଳୀକା ନା କଦଳୀ ଖାନ୍ଦି ପୁରା ଜବରଦସ୍ତ ହେଇଛି। ନାଇଁ, ଠିକ ହେଇଛି ନା ସାଇଜ ଖାଇବାର ଘରର ନା ଏଟା ଗୋଟେ ସେଟା ସେଇଟା ବଡ଼ଟା, ଏ ଦେଖିପାରୁଥିବେ, ସେଇଟା ପୁରା ବଡ଼ କାନ୍ଦିଟା।
ଇଏ ପତ୍ର ବା ଇଆଡ଼େ ଆଇଲା ବେଳେ ତ ଦିପୁ ଭାଇ ଆସିଲା, ସବୁ କାଟିଦେଲା ବେଳେ ଏଇଟା ଆସିକି
ଓହୋ, ହେଲେ ତ ଢେର ପରିବା ଲଗେଇଛ ବାଡ଼ିରେ ଏଠି।
ଚାଡ଼ି ହେଇଆ ପରା ଏଠି କଦଳୀ ସେଇ ଦାଣ୍ଡ ବାଟେ।
ଆମେ ତୁମର ଘରେ ଦେଖିଲା ବେଳେ ତୁମେ ତୁମର ଘରେ ନାହିଁ। ବାବୁ କାଇଁ ଗଲା? ଓଇ ନାଡୁ, ନାଡୁ, କୁଆଡ଼େ ଗଲୁ ନାଡୁ? ଓଇ।
କିଏ ଗୋ?
ଏଇଟା ଦେଖ କାନ୍ଦୁଛି କେମିତି। ଏଇଟା ଦେଖ, ଆମର ଗୋଟେ କାନ୍ଦରା ଛୁଆଟା କାନ୍ଦୁଛି କେମିତି। ଏଇଟା ଦେଖ, ଦେଖ, ଏଇଟା କାନ୍ଦରା ଛୁଆଟା କାନ୍ଦୁଛି, ଦେଖ। ଏଇଟା କାନ୍ଦୁଛି, ଦେଖ, ଗୋଟେ କାନ୍ଦରା ଛୁଆ। ଆମେ ତ ଘରକୁ ଆସିବୁ, ତୁ ପଳେଇଛୁ।
ଏଇଟା ବାବୁ।
ହେଁ?
ଏଇଟା ଦେଖ, ବଡ ନାନା ଆସିଛି, ବଡ ନାନା କୁଣିଆ ଆସିଛି ଗୋ।
ତ ବର୍ତ୍ତମାନ ଜଣଙ୍କର ସରିଲା ଆମର କଲ୍, ଏବେ ଆଉ ଜଣଙ୍କୁ ଲଗା ହେଇଛି। କାଇଁ କାଇଁ ତୁମକୁ ଆମେ ଦେଖିପାଇଛ ନାଇଁ? ଓଇ, କଣ କରୁଛୁ? ଚାଲୁଛି ଆଜି। ହେଇ ଚାଲୁଛି, ଦେଖ ଆଉ ଜଣେ ଆଜି। ହଁ।
କୁକୁଡ଼ା ମାରିଲ ନା?
ଆପଣ ଗୋଟେ ଦେଖ, ତାଙ୍କ ଘର ସାମ୍ନାରେ କେନ୍ଦୁ, ଯୋଉଟା କି ଏବେ ହେଇଗଲାନି। ମୁଁ ଏବେ ଜଷ୍ଟ ଗୋଟେ ଦିଟା ଥିଲା, ତା ସାମ୍ନାରେ ଏଇଟା ପରେ କେନ୍ଦୁ କେମିତି ଦେଖ, ମୁଁ ପାଖକୁ ଯାଉଛି। ଆଇସା, ଏଗୁଡ଼ା କେମିତି କେନ୍ଦୁ ପଡ଼ିଛି, ତାର ହେଇନି। ମୁଁ ଗୋଟେ ଜଷ୍ଟ ଖାଇଲି ଏବେ, ଯୋଉଟାକି ଝିଅ। ଏଇଟା କେତେ ଗୋଟେ ସୁନ୍ଦର କେନ୍ଦୁ ହେଇଛି। ଏଇଟା କେନ୍ଦୁ ହେଇଛି, ସେଗୁଡ଼ା କେନ୍ଦୁ ହେଇଛି, ମେଞ୍ଚେ ସାରା କେନ୍ଦୁ ହେଇଛି। ଏଇଟା ପାଚିଲେ ଦିନେ ଆସିକି ନେଇକି ଖାଇବା। ଆଉ ତ ଏବେ ଯିବା ବାହାରିକି। ଗାଁ ଗଲେ ସେଠି ମୋତେ ଦାନା ଗୁଡ଼ା ସବୁ ନେଇକି ଯିବାର ଅଛି। ତ ଏଠି ଝିଅ ଘରୁ ଯିବା, ସେ ଯାଇକି ପୁଣି ମାଛ ସେ ପୋଖରୀରେ ସବୁ ପକେଇବାର ଅଛି। ଚାଲନ୍ତୁ ଯିବା ଏବେ। କାଇଁ ବାଡ଼ିରେ ତ କେହି ନାହିଁ। ଏ ପାଣି ଦିଆ, ପାଣି ମଡ଼େଇବ ତାପରେ ନା। ପୁରା ବାଇଗଣ ପୁରା ଭର୍ତ୍ତି। ଶାଗ ଗୁଡ଼ା ଇଏ ହେଇଗଲା ନା। ଆଉ କୋବିଗା କେତେଟା ଅଛି? ମିଠା ଲାଗୁଛି କୋବିଗା, ମିଠା। କାଇଁ ହନି କାକା ତାହେଲେ? କାଇଁ ହନି କାକା? ଚାଲ, ସେଇ ଜାଗା ନେଇଯିବା। ହଁ, ଦୁଇଟା ଦାନା ନେଇଯିବ। ତ ଏଗୁଡ଼ା ସେ ଦାନା, ଯେଉଁଟାକି ସକାଳ ସନ୍ଧ୍ୟା ଦେବା ପାଇଁ କହିଲା। ତ ବର୍ତ୍ତମାନ ମୁଁ 1 କେଜି ଓଜନ କରି କେଜିରେ ତାପରେ ନେଇକି ଯିବା ପୋଖରୀକୁ, ପୋଖରୀରେ ଦେବା ଦାନା ଗୁଡ଼ା। ଆଉ ତ ଅଲରେଡ଼ି ଦାନା ମୁଁ 1 କେଜି ଲୋଡ଼ କରିଦେଲି। ଏବେ ଯାଉଛି ପୋଖରୀକୁ। ପୋଖରୀ ତ ଭାଇ ସାହେବ, ତ ଏଠି ଖରା ହେଲାନି ଭାଇ, ଏତେ ଗରମ ଲାଗୁଛି ଖରାରେ, ମାନେ ଅନେଇ ହେଉନି, ଜୋରରେ ଖରା ହେଲାନି। ଆଉ ପୋଖରୀଟା ଟିକେ ଗୁଡ଼ିଆ ହେଇଛି, ଯେହେତୁ ମାଛ ଛଡ଼ା ହେଇଛି, ଦାନାଟା ଲେଟ୍ରେ ଆସିକି ପହଞ୍ଚିଲା। ତ ଏବେ ନେଇକି ଯାଉଛି। ସକାଳେ, କାରଣ ସକାଳେ ଗୋଟେ ବେଳେ ଦାନା ଦିଆହେବ, ତାପରେ ସନ୍ଧ୍ୟାବେଳେ ପୁଣି ଦାନା ଦିଆଯିବ। ତ ବର୍ତ୍ତମାନ ତ ସକାଳେ ମୁଁ ଆଣିବା ଲେଟ୍ ହେଲା, ତ ବର୍ତ୍ତମାନ ଦେଇଦେଉଛି। ବାକି ସବୁ ଆସିଲା ପରେ ସନ୍ଧ୍ୟାରେ ପୁଣି ଆଉଥରେ ଦାନା। ତ ଦେଖିପାରୁଥିବେ, ଏଇଟା ଆମ ପୋଖରୀ। ଆଉ ପୋଖରୀରେ ପହଞ୍ଚି ଯାଇଛି। ଦାନା ଦେବା। ଏଇଟା ଦେଖିପାରୁ, ଛୋଟ ଛୋଟ ମାଛ ହେଇଛନ୍ତି କେମିତି, ଚିଉଁ ଚିଉଁ ଜାଣା ଗୁଡ଼ା, ମାନେ କୋଉ ଗୁଡ଼ା। ସେ ପିଲା ଗୋଟେ ସାଇଡ଼୍ ଦେଲେ ସେ ପବନରେ ପଳେଇବ। ତ କେଉଁ ସାଇଡ଼୍ଟା ପବନ ହେଉଛି, ମୁଁ ସେ ସାଇଡ଼୍ରେ ଦେବି। ଗୁଡ଼ିଆ ଦେଖିପାରୁଥିବେ, ପାଣିଟା ଟିକେ ହେଇଯାଇଛି। ତ ଚୂନ ବି ପକା ହେବ, ଏବେ ପକା ହେଇନି, କିଛି ଦିନ ଯାଅ ପକେଇବା। ଆଉ ତ ଦେଖିପାରୁଥିବେ, ମୁଁ ଦାନା କେମିତି ପକେଇ ଦେଇଛି। ଆଉ ଯେଉଁଟା ପଡ଼ିଲା ହାଲକା ଅଛି, ତ ଭାସି ଭାସି ସେପଟ ପର୍ଯ୍ୟନ୍ତ ପଳେଇଲାଣି ଦାନା। ଆଉ ଏଗୁଡ଼ା ହେଲା ପରେ ସକାଳେ ପୁଣି ସନ୍ଧ୍ୟାବେଳେ ଏପଟେ ଦେଇଛି, ମାନେ ସନ୍ଧ୍ୟାବେଳେ ସେପଟେ ଦେଇତେ ପଡ଼ିବ ମୋତେ। ତ ଏଠି ଦେଇଦେବା। ତ ଚାଲନ୍ତୁ ଯିବା ଏବେ ବାହାରିକି। ହଁ, ଜୋରରେ ଗରମ ହେଲାଣି, ଗାଧେଇବା। ଗାଧେଇକି ପୁଣି ଟିକେ କେଉଁଝର ଯାଉଛି, କାମ ଅଛି। ଚାଲନ୍ତୁ, ମୁଁ ଆଉ ଥରେ ଗାଧେଇ ଫାଧେଇ ସାରିଲା ପରେ ପୁଣି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଉ ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲା, ଯିବା ଟିକେ ଖାଇଦେବା, କ'ଣ ହେଇଛି ଖାଇବା। ତାପରେ ଲଞ୍ଚ ପରେ ଟିକେ ରେଷ୍ଟ ନେବା, ତାପରେ ଯିବା ବାହାରିକି କେଉଁଝର। ଏଇଟା କି ଚୁଇଁ ଇଏ କରୁଛୁ ନା ବଡ଼ି ଦେଇନି? ଖାଇବା ଆମର ପଖାଳ ଭାତ, ଆଳୁ, ଛୁଇଁ, ବାଇଗଣ ବିଲାତି ତରକାରୀ। ତ ଚାଲନ୍ତୁ ଖାଇଦେବା। ଆଉ ତ ଟିକେ।
ଶୋଇ ପଡ଼ିଥିଲି। ଏବେ ଟାଇମ୍ ହେଇଛି 4ଟା। ଆଉ ବାହାରିକି ଯାଉଛି ଏବେ ଲ୍ୟାମ୍ପକୁ। ସେ ଲ୍ୟାମ୍ପରେ ଆମ ଧାନ ବିଷୟରେ ଟିକେ କଥା ହେବାର ଅଛି। ତାପରେ ଯିବି କେଉଁଝର, ମାର୍କେଟିଂ ଅଛି, ଡ୍ରେସ୍ ଫ୍ରେସ୍ କିଣିବାର ଅଛି। ତ ଚାଲନ୍ତୁ ଯିବା, ପହଞ୍ଚିବା ସେଠି କ'ଣ ସବୁ ହେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଗଲୁ ଭିମାର୍ଟ। ଆଉ ଭାଇର ମୋର କିଛି ସପିଂ କରିବାର ଅଛି, ଡ୍ରେସ୍ ନେବାର ଅଛି। ତ ଏବେ ଯିବା ଉପରକୁ, କାରଣ ଏବେ ଅଲରେଡ଼ି କାମ ଚାଲିଛି। ଯେହେତୁ ଫ୍ଲୋରଟା ଚେଞ୍ଜ ହେଇଯାଇଛି, ତ ତଳେ ଯେଉଁଗୁଡ଼ା ସବୁ ଜିନିଷ କାମ ହେଉଥିଲା ସେଗୁଡ଼ା ପଳେଇ ଆସିଛି ଉପରକୁ। ଭାଇ ସାହେବ, ଧୂଳି ତ। ଏବେ ଆମେ ଉପରକୁ ଯିବା, କାଉଣ୍ଟର କିନ୍ତୁ ତଳେ। ତ ଏଇଟା କାର୍ଗୋ ସେକ୍ସନଟା। ତ କାର୍ଗୋ ନା କ'ଣ କ'ଣ ନେବା ବେ, କ'ଣ ନେବା ଦେଖିବା ସବୁ କୁଆଡ଼େ କ'ଣ ଅଛି। ଡ୍ରେସ୍ ସବୁ ସେପଟକୁ ଅଛି, ଆଉ ଗୋଟେ ସବୁ ହାଫ୍ ପ୍ୟାଣ୍ଟ। ଏଇପଟେ ଯିବା। ମିରର ମାନେ ତ ଆମେ ଟିକେ ଏଠି ଦେଖିଦେବା। ଆଉ ତ ଏତେ ବାଛା ହେଉଛି ପରେ ମୋର ଏ ଦୁଇଟା ଜିନିଷ ପସନ୍ଦ ହେଇଛି। ଆଉ ଭାଇ ତୋର ପିଲାଟା ଗୋଟେ ବଡ଼ କେଉଁଠି ଇଏ କରୁଥିଲୁ କି ଭାଇ ସାହେବ? ଏ ସବୁ ଧୂଳି ମୁଳି ହେଇକି ଡ୍ରେସ୍। ଉପରେ ଡ୍ରେସ୍ ସେକ୍ସନଟା, ଉପରେ ଭଲ ଭଲ ଡ୍ରେସ୍, ମାନେ ଚଳିବ, ସେମିତି କିଛି ଇଏ ନାହିଁ। କିନ୍ତୁ ପ୍ୟାଣ୍ଟଟା ଟିକେ ଠିକ୍ ଲାଗୁନି। ପ୍ୟାଣ୍ଟଟା ଚେଞ୍ଜ କରିଦେବି? ହେଁ, ପ୍ୟାଣ୍ଟଟା ଅଲଗା କଲର୍ ଗୋଟେ ନେବି। ଠିକ୍ ଲାଗୁଛି। ହେଁ, ପ୍ୟାଣ୍ଟଟା ଅଲଗା କଲର୍ ନେବି। ତ ଏଇଠି ଆମର ସପିଂ ସରିଗଲା। ମୁଁ ଗୋଟେ ପ୍ୟାଣ୍ଟ ସାର୍ଟ ନେଲି। ତୁ ନେବୁ? ଯିବା ଏଠି। ତ ବର୍ତ୍ତମାନ ମୁଁ ଆସିକି ଅଛି ଘରେ। ଆକ୍ଚୁଆଲି ସେତେବେଳେ ଲ୍ୟାମ୍ପ ଟିକେ କଥାବାର୍ତ୍ତା ଭିତରେ ଆଉ ମୁଁ ଭିଡ଼ିଓ ତ କରିପାରିଲି ନାହିଁ। ଆଉ ଧାନ ଯେହେତୁ ଦିଆହେଇନି ଆମର, ସେଥିପାଇଁ ଟିକେ ଟେନସନ୍ ରହୁଛୁ। ତ ସେଇଟା ସବୁ ଅଲରେଡ଼ି କଥାବାର୍ତ୍ତା ହେଇଯାଇଛି। ତ ଏଇ ଫେଜ୍ରେ ସେ ଆମର ପଡ଼ିପାରେ। ଆଉ ମୁଁ ବର୍ତ୍ତମାନ ସେ ଘରେ ଯେହେତୁ ଅଛି, କାଲିକାର ଆମ ସେ ଘର ସାଇଡ଼୍ ପୁତୁରା ଛୁଆ ତାର ବାର୍ଥଡ଼େ। ଆଉ ବାର୍ଥଡ଼େ ପାଇଁ ଦେଖିପାରୁଥିବ ସବୁ ଏଠି ସବୁ ଡେକୋରେସନ୍ ଚାଲିଛି। ଏଇଠି ସବୁ ଟେଣ୍ଟ, ଖାଇବା ପାଇଁ ଜାଗା ଏଇଟା। ଆଉ ବାକି ସବୁ ସେପଟେ କ'ଣ କ'ଣ କରାହେଉଛି ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ତ ଦେଖିପାରୁଥିବେ, ଏଠି ଟେଣ୍ଟ ମାରା ବି କାମ ଚାଲିଛି। ଆଉ ନାଡ଼ୁ ପାଖକୁ ଯିବା।
ତ ଇଏ ଯେ ରାତିରେ କାନ୍ଦେଇ ହେଲେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବର୍ତ୍ତମାନ
ଏଇ ପିଲାଟାର କାଲି ବାର୍ଥଡେ।
ନାଣି ପରା, ନାଣି ନା।
ନାନ୍ଦୁ ବାର୍ଥଡେ କାଲି। ଆଉ ନାକଟା କି କରୁଛୁ?
ଦେଖା।
ଦେଖା କି ଦେଖେଇବି?
ମୋବାଇଲଟା ଦେଖା।
ହେଁ।
ବର୍ତ୍ତମାନ ଇଆଡ଼େ ଆସନ୍ତୁ, ଚାଲ ଦେଖିବା ତାର ହାପି ବାର୍ଥଡେ ର ଫଟୋ।
ଏପଟେ
ଆସନ୍ତୁ, ଏଇ ଦେଖନ୍ତୁ ତାର, ଏଇଆଡ଼େ ଦେଖନ୍ତୁ ତା ହାପି ବାର୍ଥଡେ ଫଟୋ।
ଠିକ ହେଲା ନା ବ୍ୟାନର କା?
ବ୍ୟାନର ବର୍ତ୍ତମାନ
ବର୍ତ୍ତମାନ ଟାଇମ୍ 9ଟା, 9:30। ଆମେ ଆସିକି ଷ୍ଟେସନ ପାଖରେ। ଟ୍ରେନ୍ ଆସିବା ଲେଟ୍ ହେଲା, କାରଣ ଆଜି 9ଟା ହଉ ପ୍ରାୟ ଟ୍ରେନ୍ଟା ଆସିକି ପହଞ୍ଚିଯାଏ। ତ ଆଜି ଟାଇମ୍ ଟିକେ ଲେଟ୍ ହେଉଛି, ଯେହେତୁ ସେପଟେ ଲେଟ୍ ଛାଡ଼ିଛି ବୋଧେ ନା 9ଟା ହଉ ପହଞ୍ଚିଯାଏ। ତ ବର୍ତ୍ତମାନ ଆସିକି ମୁଁ ଷ୍ଟେସନରେ ଦେଖିପାରୁଥିବେ, ଏଇଟା ହେଲା ବସନ୍ତପୁର ଷ୍ଟେସନ। ଆଉ ବାପା ଆସୁଛନ୍ତି କଟକରୁ, ବାପାଙ୍କୁ ନେଇକି ଯିବା ଘରକୁ। ଟ୍ରେନ୍ ଆସିକି ପହଞ୍ଚିଗଲା କେଉଁଝର ଖୋର୍ଦ୍ଧା। ଆଉ ବାପା କୋଉଠି ବସିଛନ୍ତି ଦେଖିବା। ବହୁତ ଭିଡ଼ ଅଛନ୍ତି ପ୍ରାୟତଃ ଟ୍ରେନରେ। ସେପଟେ ଭିଡ଼। ବାପା କୋଉଠି ବସିଛନ୍ତି? ସେ ଆଗରେ ଅଛନ୍ତି ବାପା, ସିଆଡ଼ୁ ଆସୁଛନ୍ତି। ଏତେ ଲେଟ୍ ହେଲା ଆଜି ଟ୍ରେନ୍ 6:30ରେ ଆଇଲା, ସେଠି ଆଇଲା। ହେଲେ ବି ବହୁତ ଭିଡ଼ ଅଛି ନା। ସେଇଠି ବାପା ଯିବା ଏବେ ଘରକୁ। ବର୍ତ୍ତମାନ ତ ଆମର ଡିନର ପଳେଇ ଆସିଛି, ଭାତ, ଭଜା, ବଡ଼ି, ଡାଲି, ଆଉ ଏଇଟା ଦିନ ଯେଉଁ ସଜନା ଯେଉଁ ଚୁଇଁ ହେଇଥିଲା ଯେଉଁ ତରକାରୀଟା। ଆଉ ଡେରି ନକରି ବାପା ସେ ଧୁଆ ଧୋଇକି ଖାଇବେ। ଚାଲନ୍ତୁ ଖାଇଦେବା ଆଗ। ତ ବର୍ତ୍ତମାନ ଖିଆପିଆ ସାରିକି ପଳେଇ ଆସିଲେ ରୁମ୍କୁ। ଆଉ ଆପଣଙ୍କୁ ଆଜିକା ଡେଲି ରୁଟିନ୍ କେମିତି ସବୁ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆପଣଙ୍କ ସହିତ ଦେଖା ହେବି କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍।